ରାଜ୍ୟରେ ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ସ୍କୁଲ ଖୋଲିବା ନେଇ ହୋଇନି ନିଷ୍ପତ୍ତି। ସେପଟେ କଟକ ନେମାଳ ପୀଠରେ ଅଚ୍ୟୁତାନନ୍ଦଙ୍କ ଅଶ୍ୱନକ୍ଷତ୍ର ଉତ୍ସବ ପାଳନ ଅବସରରେ ଭିଡ଼ ଏଡ଼ାଇବାକୁ 144 ଧାରା ଜାରି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ବିଧାନସଭାରେ ସରକାରଙ୍କୁ ଘେରିଲା ବିଜେପି। ବିରୋଧୀ ଦଳ ନେତା କହିଲେ, ଭୁବନେଶ୍ୱରରେ ବି ଏକୁଟିଆ କୁଆଡ଼େ ଯାଇହେବନି। ଉଠାଇଲେ କନ୍ଧମାଳ ଜଳେଶପଟା ଆଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ କଥା। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନର ଗିରଫ ପରେ ଖୋଲିବ କି ଷଡ଼ଯନ୍ତ୍ରର ଖିଅ? ସିବିଆଇର ପଦକ୍ଷେପ ଉପରେ ନଜର। ବିବନ ଗିରଫ ପରେ ଷଡ଼ଯନ୍ତ୍ର ନେଇ ଇଙ୍ଗିତ କରିଥିଲେ ଅଞ୍ଜନା। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଏବଂ ଡିଜେଲ ଲିଟର ପିଛା 41 ପଇସା ବୃଦ୍ଧି। ମାଲକାନଗିରିରେ 100 ଟପିଲା ପ୍ରିମିୟମ ପେଟ୍ରୋଲ ଦର। ଭୁବନେଶ୍ୱରରେ 92 ମୁହାଁ ପେଟ୍ରୋଲ। ବିଧାନସଭାକୁ ସାଇକେଲରେ ଆସିଲେ ବିଧାୟକ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ବିଲ ଭିତରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। କର୍ଣ୍ଣାଟକର ଚିକବଲାପୁରରେ ଭୟଙ୍କର ବିସ୍ଫୋରଣ। ପଥର ଖାଦାନରେ ଗଚ୍ଛିତ ଜିଲାଟିନ୍ ଷ୍ଟିକ୍ ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ, ଅନେକ ଆହତ। ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାରତୀୟ ବାୟୁସୀମାରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଅନୁମତି। ଶ୍ରୀଲଙ୍କା ଗସ୍ତରେ ଯାଉଥିବାରୁ ଭାରତ ଆକାଶରେ ଉଡ଼ିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନକୁ ପାକ୍ ଆକାଶରେ ଯାତ୍ରା ଅନୁମତି ଦେଇଥିଲା ପାକିସ୍ତାନ। ନାସାକୁ ଆଉ ଏକ ସଫଳତା। ଶୁଭିଲା ମଙ୍ଗଳର ସ୍ୱର। ମଙ୍ଗଳ ପୃଷ୍ଠରେ ଅଡିଓ ରେକର୍ଡ କଲା ରୋଭର ପର୍ସିଭରାନ୍ସ। ନାସାର ଭିଡିଓରେ ରୋଭର ଅବତରଣ ବେଳର ଦୃଶ୍ୟ ଏବଂ ପବନ ବହୁଥିବାର ଶବ୍ଦ ମଧ୍ୟ ରେକର୍ଡ। ଏବଂ ଇଚ୍ଛାଶକ୍ତି ଆଗରେ ହାର ମାନିଲା ବାଧାବିଘ୍ନ। ବିଏସ୍ଏଫ୍ରେ ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଦୀପ୍ତିମୟୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ପୂର୍ବରୁ ମିକ୍ସଚର ବିକି ଚଳାଉଥିଲେ ପରିବାର।